ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ା ଘାଟ ଷ୍ଟେସନରେ। ଆସାମରୁ ଜଣେ ଯୁବକ ଟ୍ରେନରେ ହାୱଡ଼ା ଯାତ୍ରା କରୁଥିଲେ। ଯାତ୍ରୀବାହୀ ଟ୍ରେନଟି କାଳୁପଡ଼ା ଘାଟ ଷ୍ଟେସନରେ ଧୀମା ହେବାରୁ ଯୁବକ ଜଣକ କାଳୁପଡ଼ା ଘାଟ ଷ୍ଟେସନରେ ଓହ୍ଲାଇ ଏଣେତେଣେ ବୁଲିବାକୁ ଲାଗିଥିଲେ। ଯୁବକ ଜଣକ ବୁଲାବୁଲି କରୁଥିବା ବେଳେ ଏକ କୋଇଲା ବୋଝେଇ ବଗି ଉପରକୁ ଚଢ଼ି ଉଚ୍ଚ ବିଦ୍ୟୁତ ସମ୍ପନ୍ନ ତାରକୁ ଧରିବାକୁ ଚେଷ୍ଟା କରୁଥିଲେ। ଦୈବାତ ସେହି ବିଦ୍ୟୁତ ତାରର ବିଦ୍ୟୁତ ପ୍ରବାହ ବନ୍ଦ ଥିବାରୁ ଯୁବକ ଜଣକ ରକ୍ଷା ପାଇଯାଇଥିଲେ। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ସରକାରୀ ମେଡିକାଲରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ। ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବାରୁ ଯୁବକ ଜଣକ ତାର ଘର ଆସାମ ପ୍ରଦେଶରେ ଓ ତା ନାମ ମାନୋଜ ଭୂମିଜ ବୋଲି ପ୍ରକାଶ କରିଥିଲା। ହେଲେ ଯୁବକ ଜଣକ ମାନସିକ ବିକୃତ ଥିବାରୁ ତାକୁ ସ୍ଥାନୀୟ ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରିଥିଲା। ଖବର ପାଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପ୍ରବକ୍ତା ସରୋଜ କୁମାର ପାଇକରାୟ, ସାମ୍ବାଦିକ ଅନନ୍ତ କୁମାର ପ୍ରଧାନ, ରାକେଶ ମହାନ୍ତି ପ୍ରମୁଖ ଖୋର୍ଦ୍ଧାର ଅଗ୍ରଣୀ ମାନସିକ ଅନଗ୍ରସର ପ୍ରତିଷ୍ଠାନ ପିପୁଲ୍ସ ଫୋରମ ସହ ଯୋଗାଯୋଗ କରିଥିଲେ। ପିପୁଲ୍ସ ଫୋରମର ମୁଖ୍ୟ ସଞ୍ଜୟ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଦ୍ଧାରକାରୀ ଦଳ ଟାଙ୍ଗୀ ମେଡିକାଲରେ ପହଞ୍ଚି ମାନସିକ ଅନଗ୍ରସର ଯୁବକଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ବାଲୁଗାଁ ରେଳ ସୁରକ୍ଷା ବଳ ସବ୍ ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ଦାସ ସାମିଲ ହୋଇଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।